Welcome to Odia Master Rajesh channel. ପିଲେ, ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ, ସମସ୍ତଙ୍କୁ ସ୍ୱାଗତ। ଏ ଓଡ଼ିଆ ମାଷ୍ଟର ରାଜେଶ ଚ୍ୟାନେଲ ମାଧ୍ୟମରେ ଆପଣମାନେ +2 +3ର ସମସ୍ତ କ୍ଲାସ୍ ଫ୍ରି ଅଫ୍ କଷ୍ଟରେ ଏବଂ +2 +3ର ସମସ୍ତ ବିଷୟର ସିଲେକ୍ସନ୍ କ୍ୱେଶ୍ଚନ୍ ପାଇପାରିବେ। ତେଣୁ ଆଜି ହିଁ ଡେରି ନକରି ଆଜି ହିଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିକି ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଆଜି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଯେଉଁ ଏଜୁକେସନରେ 20 ମାର୍କ MCQ type question ରହିଛି, କ'ଣ ରହିଛି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଆଜି ଦେଖିବା। ୟୁନିଟ୍ 1। ରୁଷେ କହିଛନ୍ତି ଯେ ଦୁର୍ବଳତା ଗୃହୀତ କାର୍ଯ୍ୟର ଜନନୀ। ଜଣେ ଶିକ୍ଷକଙ୍କୁ ଏହା କିଏ ବାର୍ତ୍ତା ଦେଇଛି? ସଠିକ୍ ଉତ୍ତର ହେଉଛି ଶରୀରର ବିକାଶ କର। 2 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ କିଏ ତାଙ୍କର ଶିକ୍ଷାର ସଂଜ୍ଞାରେ କିଏ ସଂଜ୍ଞା ଦେଲେ ରେ ପିଲେ ଶରୀରର ମନ ଓ ଆତ୍ମା ଉପରେ ସମାନ ଗୁରୁତ୍ୱ ଦେଇଥାନ୍ତି? ଗାନ୍ଧିଜୀ। କିଏ ସ୍ୱାଭାବିକ ପ୍ରଣୟ ମାଧ୍ୟମରେ ଶିକ୍ଷା ବିଷୟରେ କହିଥିଲେ? ରୁଷେ। କିଏ ଶିକ୍ଷାର ସୌନ୍ଦର୍ଯ୍ୟବୋଧ ଲକ୍ଷ୍ୟ ଉପରେ ଗୁରୁତ୍ୱ ଦିଅନ୍ତି? ଟାଗର। ଟାଗରରେ ପିଲାମାନେ, ଟାଗର। କିଏ ଦିଅନ୍ତି ରେ? ଟାଗର ଦିଅନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍, ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ କିଏ? ଏମ୍.କେ. ଗାନ୍ଧୀ। କେଉଁ ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ଏକ ଜାତୀୟ ବିଦ୍ୟାଳୟ ପରିଣତ ହେଲା? ଏଟା ସଠିକ୍ ଉତ୍ତର ହେଉଛି 1921 ମସିହାରେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ନିମ୍ନୋକ୍ତ କେଉଁଟି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥାରେ ବିଶେଷ ଭାବରେ ସହଯୋଗ ନୁହେଁ? ସଠିକ୍ ଉତ୍ତର ହେଉଛି ନିର୍ଦ୍ଧାରିତ ପାଠ୍ୟପୁସ୍ତକ। ପରବର୍ତ୍ତୀ କ୍ୱେଶ୍ଚନ, ନିମ୍ନ ମଧ୍ୟରୁ କେଉଁଟା ଗାନ୍ଧିଜୀଙ୍କ ନୈତାଲିମ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ? ଆର ସଠିକ୍ ଉତ୍ତର ହେଉଛି ପାଠ୍ୟଖସଡ଼ା ବାହିନୀ। ପରବର୍ତ୍ତୀ କ୍ୱେଶ୍ଚନ, ମହାତ୍ମା ଗାନ୍ଧୀ କେଉଁ ମସିହାରେ ମାଗଣା ଏବଂ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାର ପ୍ରଚଳନ କରିଥିଲେ? ସଠିକ୍ ଉତ୍ତର ହେଉଛି 1937 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ, ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ବ୍ୟବସ୍ଥା କେତେ ବର୍ଷରୁ ପର୍ଯ୍ୟନ୍ତ ଅବୈତନିକ ତଥା ବାଧ୍ୟତାମୂଳକ ଶିକ୍ଷା ଦେବାର ବ୍ୟବସ୍ଥା ଥିଲା? ପିଲେ, ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ। ଆର ସଠିକ୍ ଉତ୍ତର ହେଉଛି 7ରୁ 14 ବର୍ଷ। ନିର୍ମିତ କେଉଁ ବିଷୟଟି ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନର ଉପାଦାନ ନୁହେଁ? ଆନ୍ତର୍ଜାତିକ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ବହୁତରେ ସେ ପଚାରୁଛି ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ ପ୍ରଥମେ କେତେ ଜଣ ଛାତ୍ରଛାତ୍ରୀକୁ ନେଇକି ଆରମ୍ଭ ହୋଇଥିଲା ରେ ପିଲେ? ସଠିକ୍ ଉତ୍ତର ହେଉଛି 19 ଜଣ। 19 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ସତ୍ୟବାଦୀ ବନବିଦ୍ୟାଳୟ ପ୍ରଥମେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ, ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ରହିବ ପିଲାମାନେ। କ'ଣ ପଚାରୁଛି ଯେ ସତ୍ୟବାଦୀ ବନବିଦ୍ୟାଳୟ କେଉଁ ମସିହାରେ ପ୍ରତିଷ୍ଠା ହେଇଥିଲା? 1909 ମସିହାରେ ପ୍ରତିଷ୍ଠା ହେଇଥିଲା। ଏବଂ ଏହି ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠାତା କିଏ? ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ରର ନାମ କ'ଣ ରେ? ସମାଜ। ସମାଜ। ବନ ବିଦ୍ୟାଳୟକୁ ଗୋପବନ୍ଧୁକୁ କ'ଣ ଭାବରେ ଆଖ୍ୟା ଦେଇଥିଲେ ପିଲାମାନେ? ମଣିଷ ତିଆରି କାରଖାନା ପରା, ମଣିଷ ତିଆରି। ସତ୍ୟବାଦୀ ଶିକ୍ଷାର ପ୍ରବର୍ତ୍ତକ କିଏ? ଏର ସଠିକ ଉତ୍ତର ହେଉଛି ଗୋପବନ୍ଧୁ। କେଉଁଟା ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ମୁଖ୍ୟ ବୈଶିଷ୍ଟ୍ୟ ଥିଲା? ନାଗରିକତା ଶିକ୍ଷା। ନିମ୍ନୋକ୍ତ ମଧ୍ୟରୁ ସତ୍ୟବାଦୀ ଶିକ୍ଷାକୁ ପ୍ରଶଂସା କରି ଏହା ମୁକ୍ତ ଆକାଶର ଶିକ୍ଷା ବୋଲି କିଏ ସଫଳ ପରୀକ୍ଷଣ ବୋଲି ମତବ୍ୟକ୍ତ କରିଛନ୍ତି? ସଠିକ ଉତ୍ତର ହେଉଛି ରବୀନ୍ଦ୍ରନାଥ ଠାକୁର। ସତ୍ୟବାଦୀ ବନବିଦ୍ୟାଳୟ ଶିକ୍ଷାୟିତ କରୁଥିବା ବା ଶିକ୍ଷକତା କରୁଥିବା 5 ଜଣ ଆଦର୍ଶ ଶିକ୍ଷକକୁ କ'ଣ ସମ୍ବୋଧନ କରାଯାଉଥିଲା ରେ ପିଲାମାନେ? ପଞ୍ଚସଖା ବୋଲି ସମ୍ବୋଧନ କରାଯାଉଥିଲା, ପଞ୍ଚସଖା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ରହିଛି ସ୍କ୍ରିନ୍ ସାମ୍ନାରେ ଆମେ ଦେଖିବା ଏବେ। ସେ ୟୁନିଟ୍ ଆଇରେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ସବୁ ରହିଅଛି, ଆମେ ଆଲୋଚନା କରୁଛେ ୟୁନିଟ୍ I. ନିମିତ୍ତ କେଉଁ ବିଷୟ ବା କେଉଁ ବିଷୟ ଶିକ୍ଷାବିତ୍ଙ୍କର ଧନ୍ଦାମୂଳକ ଶିକ୍ଷା ଉପରେ ଆସ୍ଥା ଥିଲା? ସଠିକ ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ନିମ୍ନୋକ୍ତ ମଧ୍ୟରୁ କିଏ କୁଟୀର ଶିଳ୍ପ ଶିକ୍ଷା କୈନ୍ଦ୍ରିକ ପ୍ରବର୍ତ୍ତକ କିଏ ରେ? ମହାତ୍ମା ଗାନ୍ଧୀ। ମୌଳିକ ଶିକ୍ଷାରେ ଗାନ୍ଧିଜୀ କେଉଁ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ ରେ? ଆର ସଠିକ ଉତ୍ତର ହେଉଛି ଧନ୍ଦା କୈନ୍ଦ୍ରିକ ଶିକ୍ଷା ଉପରେ, ଧନ୍ଦା କୈନ୍ଦ୍ରିକ। ନିମିତ୍ତ କେଉଁଟା ଗାନ୍ଧିଜୀକୁ ମୌଳିକ ଶିକ୍ଷା ପାଇଁ ମାର୍ଗଦର୍ଶନ କରାଇ ନଥିଲା? ଆଇନ ଅମାନ୍ୟ ଆନ୍ଦୋଳନ। ଗାନ୍ଧିଜୀଙ୍କ ଶିକ୍ଷାର ସଂଜ୍ଞାରେ କେଉଁ ବିଷୟଟି ଗୁରୁତ୍ୱ ଦିଆଯାଇନି? ସାମାଜିକ ବିକାଶ। ଓଡ଼ିଶାରେ କେଉଁଠାରେ ଏକ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି ରେ? ଅନୁଗୁଳଠାରେ। ନିମ୍ନୋକ୍ତ କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ଦର୍ଶନ ପ୍ରକାଶ ପାଇଥିଲା? ହରିଜନ। ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ପିଲାମାନେ, ବାରମ୍ବାର ଏଇ କ୍ୱେଶ୍ଚନକୁ ଆମେ ଦେଖିଛେ। ପଚାରୁଛି କ'ଣରେ ପିଲାମାନେ, କ'ଣ ପଚାରୁଛି ବାରମ୍ବାର ଦେଖନ୍ତୁ। 17 ନମ୍ବର କ୍ୱେଶ୍ଚନ ଦେଖନ୍ତୁ ଆପଣମାନେ। ଶିକ୍ଷା ଦ୍ୱାରା ମୁଁ ବୁଝେ ଯେ ମନୁଷ୍ୟ ଶିଶୁ ମଧ୍ୟରେ ଯାହା କିଛି ମହାନ ତାକୁ ଉନ୍ମୋଚନ କରିବ, ତାର ଦେହ, ମନ ଓ ଆତ୍ମାର ସମ୍ପୂର୍ଣ୍ଣ ବିକାଶ। କିଏ କହିଥିଲେ ରେ? ଯେତେବେଳେ ଦେହର, ମନ ଓ ଆତ୍ମାର କଥା କହିବ ପିଲାମାନେ, କାହାର ହେଇଯିବ ରେ? ଆର ସଠିକ ଉତ୍ତର ହେଇଯିବ ମହାତ୍ମା ଗାନ୍ଧୀ। ପରବର୍ତ୍ତୀ କ୍ୱେଶ୍ଚନ ରହିବ କ'ଣ ରହିଛି ଦେଖିବା। କେଉଁଟା ମୌଳିକ ଶିକ୍ଷାର ଅନ୍ୟ ଅର୍ଥ ନୁହେଁ? ମୌଳିକ ଶିକ୍ଷାର ଅନ୍ୟ ଅର୍ଥ ନୁହେଁ ପୂର୍ଣ୍ଣାଙ୍ଗ ଶିକ୍ଷା। ଏ ଥିଲା ପ୍ରଥମ ୟୁନିଟ୍ର କ୍ୱେଶ୍ଚନ। ଭିଡ଼ିଓଟି ଟିକେ ଲେନ୍ଦି ହେଇପାରେ, କିନ୍ତୁ ଆପଣମାନେ ଦୟାପୂର୍ବକ ଭିଡ଼ିଓଟିକୁ ଭଲ ଭାବରେ ଦେଖିବେ ଏବଂ ପଢ଼ିବେ। ପରବର୍ତ୍ତୀ କ୍ୱେଶ୍ଚନ, କେଉଁ ଶିକ୍ଷାବିତ୍ ପ୍ରକୃତିବାଦ ଉପରେ ଗୁରୁତ୍ୱ ଦେଇଛନ୍ତି? ପ୍ରକୃତିବାଦ ମାନେ ରୁଷରେ ପିଲାମାନେ, ରୁଷ। ଏଇଟା ପଚାରେ। ବିଗତ ଦିନରେ ଆମେ ଦେଖିଛେ ଯେ ରୁଷଙ୍କର କେଉଁ ବହି 1762 ମସିହାରେ ପ୍ରକାଶ ପାଇଥିଲା? ଏମିଲି ପୁସ୍ତକ ପିଲାମାନେ, ଏମିଲି।
ଜିନ୍ ଜାକେସ୍ ରୁଷୋ। ରୁଷୋଙ୍କର ପୁରା ନାଁ କ'ଣ ଥିଲା ରେ? ଜିନ୍ ଜାକେସ୍ ରୁଷୋ। କେଉଁ ଶିକ୍ଷାର ପ୍ରବର୍ତ୍ତକ ଥିଲେ? ଅର୍ଥାତ୍ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ ଥିଲେ। ପରବର୍ତ୍ତୀ କ୍ୱେଶ୍ଚନ, ଶୈଶବ କାଳରେ ଶିକ୍ଷାର୍ଥୀର କେଉଁ ବିକାଶ ଉପରେ ରୁଷୋ ଗୁରୁତ୍ୱ ଦେଇଥିଲେ? ପିଲା ଶାରୀରିକ, ପିଲା ଶାରୀରିକ। ରୁଷୋ କେଉଁ ଦେଶର ଜଣେ ଦାର୍ଶନିକ ଥିଲେ ରେ? ଫ୍ରାନ୍ସ ଦେଶରେ, ଫ୍ରାନ୍ସ। ପରବର୍ତ୍ତୀ କ୍ୱେଶ୍ଚନ, ପ୍ରକୃତି ଅନୁଯାୟୀ ଶିକ୍ଷା ସହ କେଉଁଟା ସମ୍ପର୍କିତ ନୁହେଁ? ପ୍ରାକୃତିକ ପରିବେଶ। ପରବର୍ତ୍ତୀ କ୍ୱେଶ୍ଚନ, କେଉଁ ଶିକ୍ଷାବିତ୍ ଶିଶୁକୁ ସମାଜ ଠାରୁ ଦୂରରେ ଶିକ୍ଷା ଦେବା ପାଇଁ ଗୁରୁତ୍ୱ ଦେଇଥିଲେ? ରୁଷୋ, ଜିନ୍ ଜାକେସ୍ ରୁଷୋ। କେଉଁ ଶିକ୍ଷାବିତ୍ଙ୍କର ଅନୁଶାସନ ପ୍ରାକୃତିକ ପରିମାଣ ତତ୍ତ୍ୱ ଅଟରେ? ରୁଷୋ। ଶିକ୍ଷାର୍ଥୀର କେଉଁ ଅବସ୍ଥାକୁ ନବଜନ୍ମ ଲାଭ ବୋଲି ରୁଷୋ ବର୍ଣ୍ଣନା କରିଛନ୍ତି ପିଲାମାନେ? ଯୌବନ କାଳ। ପରବର୍ତ୍ତୀ କ୍ୱେଶ୍ଚନ, ସଭ୍ୟତାର ପ୍ରଗତି ହିଁ ସମସ୍ତର ଅତ୍ୟାଚାର ଓ ଦୁର୍ନୀତିର କାରଣ, ଏ ବିଷୟକ ଗ୍ରନ୍ଥଟି କେବେ ପ୍ରକାଶିତ ହୋଇଥିଲା? 1750 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ, ରୁଷୋ ତାଙ୍କ ଦର୍ଶନ, ଶିକ୍ଷା ଦର୍ଶନ କେଉଁ ପୁସ୍ତକରେ ବର୍ଣ୍ଣନା କରିଛନ୍ତି? ବାରମ୍ବାର ପଚାରୁଛି ପିଲାମାନେ, ଗୁରୁତ୍ୱପୂର୍ଣ୍ଣ। ଏମିଲି ପୁସ୍ତକ ପରା, ଏମିଲି, ଏମିଲି। ପରବର୍ତ୍ତୀ କ୍ୱେଶ୍ଚନ, ରୁଷୋଙ୍କ ମତରେ କେଉଁଟା ଶିକ୍ଷାର ଲକ୍ଷଣ ନୁହେଁ? ଆର ସଠିକ ଉତ୍ତର ହେଉଛି ପୁସ୍ତକ କନିଷ୍ଠ ଶିକ୍ଷା। ଏ ଥିଲା ପ୍ରଥମ ୟୁନିଟ୍। ସେକେଣ୍ଡ 2I ୟୁନିଟ୍କୁ ଯିବା ପିଲାମାନେ, ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ସବୁ ରହିବ, ଆପଣମାନେ ଦେଖିବେ। କହୁଛି, ଶାସ୍ତ୍ରୀୟ ଅନୁବନ୍ଧୀ ତତ୍ତ୍ୱର ପ୍ରବର୍ତ୍ତକ କିଏ? ପାଭଲଭ ପରା, ପାଭଲଭ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ପଚାରୁଛି ଯେ ଜ୍ଞାନ ସଂରଚନା କ'ଣ ନା ଶିକ୍ଷାର୍ଥୀ ପରିବେଶରୁ ଅର୍ଥ ନିର୍ଣ୍ଣୟ କରେ, ଜ୍ଞାନ ସଂରଚନାର ଅର୍ଥ। ଶିକ୍ଷଣ ପ୍ରକ୍ରିୟା ସମ୍ବନ୍ଧରେ ଦିଆଯାଇଥିବା କେଉଁଥିରେ ଠିକ୍ ନୁହେଁ? ଅଭ୍ୟାସ ଯୋଗୁଁ ବ୍ୟବହାରିକ ପରିବର୍ତ୍ତନ ନୁହେଁ। ନିମିତ୍ତ କେଉଁଟା ଅନ୍ତ ଅଭିପ୍ରଣକ ଉଦାହରଣ? ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ପରିଶ୍ରମ କରିବା। ପରବର୍ତ୍ତୀ କ୍ୱେଶ୍ଚନ, ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ପଚାରୁଛି ପିଲାମାନେ, ଅନ୍ତର୍ଦୃଷ୍ଟି ଶିକ୍ଷଣ ପ୍ରବର୍ତ୍ତକ କିଏ ବା ପ୍ରବର୍ତ୍ତକ ବା ଜନକ କିଏ? କୋହଲର ରେ, କୋହଲର ସଠିକ ଉତ୍ତର। ଶିକ୍ଷଣକୁ ଅନୁଭୂତି ମାଧ୍ୟମରେ ଆଚରଣଗତ ପରିବର୍ତ୍ତନ ବୋଲି ଶିକ୍ଷା କିଏ ବ୍ୟାଖ୍ୟା କରିଥିଲେ? ଗେଟ୍ସ ରେ, ଗେଟ୍ସ। କୋହଲର କେଉଁ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ? ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ପରବର୍ତ୍ତୀ କ୍ୱେଶ୍ଚନ, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଶିକ୍ଷଣ ତତ୍ତ୍ୱ ଉପରେ ଆଧାରରେ ଉଦ୍ଦୀପକ ଅନୁକ୍ରିୟା ସମୃଦ୍ଧ ସହ ଦୃଢ଼ୀଭୂତ ହୁଏ? ପ୍ରଯତ୍ନ ପ୍ରମାଦ ଲକ୍ଷଣ। ଆଚ୍ଛା, ଆଚରଣଗତ ପରିବର୍ତ୍ତନ କ'ଣ କୁହାଯାଏ? ଆଚରଣଗତ ପରିବର୍ତ୍ତନ ପରା ଶିକ୍ଷା। ଅନ୍ଧବିଶ୍ୱାସକୁ ନେଇ ଯେଉଁ ଶିକ୍ଷଣ ହୁଏ ତାହା କେଉଁ ଶିକ୍ଷଣ ତତ୍ତ୍ୱର ଅନ୍ତର୍ଭୁକ୍ତ? ଅନୁବନ୍ଧିତ ଅନୁକ୍ରିୟା। ଉଦ୍ଦୀପକ ଏବଂ ଅନୁକ୍ରିୟା ସଂଯୋଗରେ କେଉଁ ଶିକ୍ଷଣ ତତ୍ତ୍ୱ କାର୍ଯ୍ୟ କରିଥାଏ? ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। ଆଚ୍ଛା, ପରବର୍ତ୍ତୀ କ୍ୱେଶ୍ଚନ, ଯେଉଁ ଆଭ୍ୟନ୍ତରୀଣ ଚାପ ଦ୍ୱାରା ବ୍ୟକ୍ତି କୌଣସି କାର୍ଯ୍ୟ କରିବା ପାଇଁ ବଦ୍ଧପରିକର ହୁଏ ଅଥବା ପ୍ରଣୋଦିତ ହୋଇଥାଏ, ତାକୁ କ'ଣ କୁହାଯାଏ? ଅଭିପ୍ରରଣା। କିଏ ପଚାରିପାରେ, କାହା ମତରେ ଶିକ୍ଷାର ପ୍ରଗତିଶୀଳ ଆଚରଣ ଗ୍ରହଣ ପ୍ରକ୍ରିୟା ଶିକ୍ଷଣ ବୋଲି କିଏ କହିଛନ୍ତି? ସ୍କିନର ପରା, ସ୍କିନର। ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନରେ ପିଲାମାନେ, 13 ନମ୍ବର। ପରବର୍ତ୍ତୀ କ୍ୱେଶ୍ଚନ, ଇଏ ପଚାରୁଛି କ'ଣରେ? ଥର୍ଣ୍ଡାଇକ୍ ପଚାରିଲା। ଥର୍ଣ୍ଡାଇକ୍ କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ପରୀକ୍ଷା କରିଥିଲେ? ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। ସଠିକ ଉତ୍ତର ହେଇଯିବ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। ପରବର୍ତ୍ତୀ କ୍ୱେଶ୍ଚନ ଯେ ପଶୁ ବୁଦ୍ଧି ପୁସ୍ତକର ରଚୟିତା କିଏ? ଥର୍ଣ୍ଡାଇକ୍। ଏମିଲି ପୁସ୍ତକ ରଚୟିତା କିଏ? ଏମିଲି ପୁସ୍ତକ ତୁମେ ପୂର୍ବରୁ କହିସାରିଛି, ଏମିଲି ପୁସ୍ତକ କିଏ? ଜିନ୍ ଜାକେସ୍ ରୁଷୋ। ମାଇକ୍ ଡୁଗ୍ଲା କେଉଁ ଜୀବକୁ ନେଇ ପ୍ରଯତ୍ନ ତତ୍ତ୍ୱ ପରୀକ୍ଷା କରିଥିଲେ ରେ? ମୂଷା, ମୂଷା। ଅନ୍ତର୍ଦୃଷ୍ଟି ଶିକ୍ଷଣ କେଉଁ ଜୀବ ଉପରେ ପରୀକ୍ଷା କରିଥିଲା, କରାଯାଇଥିଲା ବା ହେଇଥିଲା? ସିମ୍ପାଞ୍ଜି ଉପରେ। ପ୍ରଯତ୍ନ ପ୍ରମାଦ ତତ୍ତ୍ୱର କେଉଁ ପରୀକ୍ଷା କେଉଁ ପଶୁ ଉପରେ କରାଯାଇଥିଲା? ବିରାଡ଼ି ଉପରେ, କେଟ୍, ବିରାଡ଼ି, ବିରାଡ଼ି। ନିମିତ୍ତର କେଉଁଟା ଅନ୍ତ ଅଭିପ୍ରାୟ ଉଦାହରଣ? ଆଗ୍ରହ। ଅନ୍ତର୍ଦୃଷ୍ଟି ଶିକ୍ଷଣ କିଏ ପ୍ରଚାର କରିଥିଲେ ରେ? କୋହଲର। ଜଣେ ପିଲା ତାର ପିତାମାତା ଓ ସାଥୀ ଦଳଙ୍କୁ ସମ୍ମିତ ହାସଲ ପାଇଁ ଆଗ୍ରହ ପ୍ରକାଶ, ତାକୁ କିଏ ପ୍ରବଳ କରିଛି? ବାହ୍ୟ ପରା। ପରବର୍ତ୍ତୀ କ୍ୱେଶ୍ଚନ, ଶିକ୍ଷଣର କେଉଁ ନିୟମ ଅଭ୍ୟାସ ଉପରେ ଗୁରୁତ୍ୱ ଦିଏ? ଅଭ୍ୟାସ ନିୟମ। ଇଏ ଥିଲା ପ୍ରଥମ ଏବଂ ସେକେଣ୍ଡ ୟୁନିଟ୍ କ୍ୱେଶ୍ଚନ, ଏଜୁକେସନରେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ, ଯାହାକି ଆଗାମୀ କାଉନସିଲ୍ ପରୀକ୍ଷାରେ ଆପଣ ଇତିମଧ୍ୟରୁ ଦେଖିବାକୁ ପାଇବେ। ଏଇ ଭିଡ଼ିଓକୁ ଆପଣମାନେ ଭଲ ଭାବରେ ଦେଖିବେ ଏବଂ ପଢ଼ିବେ ଏବଂ ଆପଣଙ୍କ ମତାମତ ରଖିବେ। ଯଦି ଭଲ ପାଇବା ଆସେ ଏବଂ ଜରୁର ପରିମାଣ ଆପଣଙ୍କ ସାଙ୍ଗସାଥିକି ସେୟାର କରିବେ, ନିଶ୍ଚିତ ମୁଁ ଏହାର ୟୁନିଟ୍ 3 I unit 4ର ପରବର୍ତ୍ତୀ କ୍ୱେଶ୍ଚନ ସବୁ ଆଲୋଚନା କରିଦେବି। ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସାଙ୍ଗସାଥିକୁ ଜଣାଇ ଦିଅନ୍ତୁ ଯେଉଁ ଓଡ଼ିଆ ମାଷ୍ଟର ରାଜେଶ ଚ୍ୟାନେଲରେ ଆପଣମାନଙ୍କ ପାଇଁ MCQ type question, ସିଲେକ୍ସନ question, ସମସ୍ତ ପ୍ରକାର +2 +3ର ଶିକ୍ଷାଦାନ ଦିଆଯାଉଛି। ଜୟ ଜଗନ୍ନାଥ, ଆପଣମାନଙ୍କର ଦିନଟି ଶୁଭ ହେଉ।